ଗୋଟିଏ ନୁହେଁ, ଅନେକ ପ୍ରେମିକ। ପୂର୍ବରୁ ମିଳିଥିବା ସୂଚନା ଅନୁସାରେ ସଚିନ ଛଡ଼ା ଦିଲ୍ଲୀର ଏକାଧିକ ଯୁବକଙ୍କ ସହ ସମ୍ପର୍କ ଥିବା ଜଣାପଡ଼ିଥିଲା। କିନ୍ତୁ ପାକିସ୍ତାନରେ ମଧ୍ୟ ଅନେକ ଯୁବକଙ୍କ ସହ ତାଙ୍କ ସମ୍ପର୍କ ଥିବା ଖବର ମିଳିଛି। ପାକିସ୍ତାନୀ ସୋସିଆଲ ମିଡିଆ ରିପୋର୍ଟ ଅନୁସାରେ ସେଠାରେ ମଧ୍ୟ ରହିଛି ସୀମାଙ୍କର ଅନେକ ବୟଫ୍ରେଣ୍ଡ। ସୀମାଙ୍କ ପଡ଼ୋଶୀଙ୍କ କହିବା ଅନୁସାରେ କେତେବେଳେ ଗୁପଚୁପ ବାଲା ତ ପୁଣି କେତେବେଳେ ପରିବା ବାଲା, ଯାହା ସହ ଦେଖା ହୁଏ ସେମାନଙ୍କ ସହ କଥା ହୁଏ। କେବଳ ଥରେ କି ଦୁଇଥର ନୁହେଁ, ଅନେକ ଥର ଏହି ଘଟଣା ଲୋକେ ଦେଖିଛନ୍ତି। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କ ମୁହଁରେ ସେହି ଗୋଟିଏ କଥା। ଏପରିକି ପୂର୍ବରୁ ସଚିନ କୁଆଡ଼େ ପାକିସ୍ତାନ ଯାଇଥିଲା ସୀମା ହାଇଦରଙ୍କୁ ଦେଖା କରିବା ପାଇଁ, ଯାହାକୁ ସେଠାକାର ଲୋକେ ଦେଖିଥିବା କହିଛନ୍ତି। କିଛି ଲୋକ ଏମିତି ବି କହୁଛନ୍ତି ଯେ ସୀମା ହାଇଦର ସ୍ୱାମୀ ଗୁଲାମ ହାଇଦରଙ୍କ ଫାଇଦା ଉଠାଇ ତାକୁ ଛାଡ଼ିଥିଲା। ତେବେ ଏହାରି ଭିତରେ ଏଟିଏସ୍ କିନ୍ତୁ ସମସ୍ତ ଘଟଣାକୁ ନେଇ ଆରମ୍ଭ କରିଛି ତର୍ଜମା। ପବଜି, ପ୍ରେମ, ପାକ୍ ଏସବୁ ଘଟଣା ଉପରେ ନଜର ରଖିଛି ଏଟିଏସ୍। ଏଥିସହ ନୂଆ କରି ଭାରତୀୟ ବୋହୂ ବନିଥିବା ପାକିସ୍ତାନୀ ସୀମାଙ୍କୁ ନେଇ କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସିକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସୀମା ଭାରତ ଆସିବା ପଛରେ ଜଣେ ତୃତୀୟ ଲୋକର ହାତ ଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି ଯେ ସୀମା ପାର ପୂର୍ବରୁ ସୀମାଙ୍କୁ ଜଣେ ଗ୍ରାମୀଣ ଭାରତୀୟ ମହିଳା ଭଳି ପୋଷାକ ପିନ୍ଧାଯାଇ ପ୍ରସ୍ତୁତ କରାଯାଇଥିଲା। ସୀମାଙ୍କ ଚାରି ପିଲାଙ୍କୁ ବି ସେହିପରି ହିଁ ପ୍ରସ୍ତୁତ କରାଯାଇଥିଲା, ଯେପରି କାହାକୁ ସନ୍ଦେହ ହେବ ନାହିଁ ଯେ ସେ ପାକିସ୍ତାନୀ ବୋଲି। ତେବେ ମିଡିଆ ଆଗରେ ସୀମାର କଥା ହେବା ଶୈଳୀ, ସ୍ପଷ୍ଟ ହିନ୍ଦୀ ଓ ଇଂରାଜୀ ହଠାତ୍ ନିଜ ଧର୍ମ ବଦଳାଇବା ସନ୍ଦେହ ସୃଷ୍ଟି କରୁଛି। ସବୁଠୁ ବଡ଼ କଥା ହେଉଛି, ଏକ ପରିଚୟ ପ୍ରମାଣପତ୍ରରେ ସୀମା ହାଇଦରଙ୍କ ବୟସ 21 ବର୍ଷ ଥିବାବେଳେ ଆଉ ଏକ ପ୍ରମାଣପତ୍ରରେ ରହିଛି 28 ବର୍ଷ ବୟସ। ଏହି ସମସ୍ତ ଘଟଣା ସୀମାଙ୍କ ଉପରେ ଥିବା ସନ୍ଦେହକୁ ଦ୍ୱିଗୁଣିତ କରୁଛି। ଏଥିପାଇଁ ତାଙ୍କୁ କେତେବେଳେ ଆତଙ୍କବାଦୀ କୁହାଯାଉଛି ତ କେତେବେଳେ ପାକିସ୍ତାନୀ ଆର୍ମି ମେଜର। କିନ୍ତୁ ବାସ୍ତବରେ ଏହି ସୀମା ହାଇଦର ସତରେ କିଏ, ତାହା ସମୟ କହିବ। Bureau report, Mahabharata live.